ଏଥର ରେଳ ପାଇଁ ଓଡ଼ିଶାର ଭାଗ କେତେ? କେତେ ଅନୁଦାନ ପାଇବ ରାଜ୍ୟ? ନୂଆ ଟ୍ରେନ୍ ସହିତ ନୂଆ ଲାଇନ୍ ଏବଂ ଲାଇନ୍ ସମ୍ପ୍ରସାରଣ ପାଇଁ କେତେ ଅର୍ଥ ଅଛି କେନ୍ଦ୍ର ସରକାରଙ୍କ ହିସାବରେ? ରେଳବାଇ କ୍ଷେତ୍ରରେ ସିଂହଭାଗ ରାଜସ୍ୱ ଦେଉଥିବା ଓଡ଼ିଶାକୁ ଆଶା ଅନୁସାରେ କେନ୍ଦ୍ର ଅର୍ଥ ଦେବ ନା ପୁଣି ନିରାଶ କରିବ? ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରତିବର୍ଷ 20,000 କୋଟିରୁ ଅଧିକ ଟଙ୍କା ରେଳ ରାଜସ୍ୱ ଦେଉଛି ଓଡ଼ିଶା। ସେହି ଅନୁସାରେ ରାଜ୍ୟକୁ ଅନୁଦାନ ଆସୁନଥିବାରୁ କଂଗ୍ରେସ ଏବଂ ବିଜେଡି ଅସନ୍ତୋଷ ପ୍ରକାଶ କରିଛନ୍ତି।
ତୁରନ୍ତ ବଲାଙ୍ଗୀର ଖୋର୍ଦ୍ଧା ରୋଡକୁ ସଫା କର। 8 ବର୍ଷ ତଳେ ତମେ ଶୁଭ ଦେଇଥିଲ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ, କାଇଁ ଏ ଟ୍ରେନ୍ ଚଲାଅ, ଗୁଡ୍ସ ଆହୁରି ଟ୍ରେନ୍ ଚଲାଅ।
ଯାହା ଆଶା କରୁଛନ୍ତି ସବୁବେଳେ ଆମେ ରାଜ୍ୟ ସରକାର ଯାହା ଆଶା କରୁଛୁ, ରାଜ୍ୟର ଦାବି ଯାହା କରୁଛୁ, ସବୁବେଳେ ଆମେ ନିରାଶ ହେଉଛୁ। ଏଥର ରାଜ୍ୟ ସରକାର ଯାହା ଆଶା କରୁଛନ୍ତି, ଦେଖାଯାଉ ବଜେଟରେ କ'ଣ ଆସିବ। ନିଶ୍ଚିତ ଭାବରେ ଆଶା ଅଧିକ ରହିବା କଥା, କିନ୍ତୁ କ'ଣ ହେଉଛି, ଆଶା କେତେ ସଫଳବତୀ ହେଉଛି ଦେଖିବା କଥା।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ତାଳଚେର ବିମଳାଗଡ଼, ସମ୍ବଲପୁର ଟିଟଲାଗଡ଼ ରେଳପଥ ଦୋହରୀକରଣ, ବାରଙ୍ଗ ଖୋର୍ଦ୍ଧା ତୃତୀୟ ଲାଇନ୍, ଟିଟଲାଗଡ଼ ରାୟପୁର ଆଦି ପ୍ରକଳ୍ପ ପାଣ୍ଠି ଅଭାବରୁ ଦୀର୍ଘ ଦିନରୁ କଚ୍ଛପ ଗତିରେ ଚାଲିଛି। ଏଯାଏଁ ରାଜ୍ୟର 6ଟି ଜିଲ୍ଲାକୁ ରେଳ ସଂଯୋଗ ହୋଇପାରିନାହିଁ। ଏତେ ସତ୍ତ୍ୱେ କେନ୍ଦ୍ର ସପକ୍ଷରେ କହୁଛି ରାଜ୍ୟ ବିଜେପି।
ରାଜ୍ୟ ଯେବେ ଯାହା ଆଶା ରଖିଛି, ଓଡ଼ିଶା ପ୍ରଦେଶ ତାଠୁ ଅଧିକା ପଇସା ସବୁବେଳେ ଅର୍ଥ ବରାଦ ହେଇଛି। ଏଥିରେ କୌଣସି ଅଲଗା ଗତି ନାହିଁ। ସିଧାସଳଖ ଭାବରେ କହିବାକୁ ଗଲେ ରେଲୱେ ବଜେଟ୍ ହଉ କି ସାଧାରଣ ବଜେଟ୍ ହଉ, ଓଡ଼ିଶା ପ୍ରଦେଶ ଯେତେବେଳେ ଯାହା ଡିମାଣ୍ଡ କରିଛି, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ତାଠୁ ଅଧିକା ସହାୟତାର ହାତ ବଢ଼େଇଛନ୍ତି।
ରାଜ୍ୟରେ ବିଭିନ୍ନ ରେଳ ପ୍ରକଳ୍ପର କାମ ଅଗ୍ରଗତି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ରାଜ୍ୟ ସରକାର ଜମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ କେନ୍ଦ୍ରରେ ୟୁପିଏ କି ଏନ୍ଡିଏ ସରକାର ରହୁ, ସବୁବେଳେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା କରି ଆସିଛନ୍ତି। ତେବେ ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବାରୁ ରାଜ୍ୟ ପାଇଁ ବ୍ୟୟବରାଦ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।